ଭାରତର ପ୍ରଥମ ସୂର୍ଯ୍ୟ ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଦିନ 11:50ରେ ଗଗନଚିରି PSLV C57ରେ ମହାକାଶକୁ ଯିବ ଆଦିତ୍ୟ L1। ଉତ୍କ୍ଷେପଣ ପୂର୍ବରୁ ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋର ଅଧ୍ୟକ୍ଷ ଏବଂ ବୈଜ୍ଞାନିକ। ଏକକ ନିର୍ବାଚନ ଦିଗରେ ଆଉ ପାଦେ ଆଗେଇଲା କେନ୍ଦ୍ର। ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଢ଼ାହେଲା ସ୍ୱତନ୍ତ୍ର କମିଟି। ଏବେଳେ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡାକୁ ନେଇ ସସ୍ପେନ୍ସ ଜାରି। ଆଗୁଆ ନିର୍ବାଚନ ଆକଳନକୁ ନେଇ ରାଜନୀତି ବି ଜୋର। ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି। ପାରିତ ହେଲା ତିନିଟି ପ୍ରସ୍ତାବ। ଗଠନ ହେଲା ସମନ୍ୱୟ ସମିତି, ହେଲେ ନିଯୁକ୍ତ ହୋଇପାରିଲେନି ସଂଯୋଜକ। ଲୋଗୋ ଉନ୍ମୋଚନ ମଧ୍ୟ ରହିଲା ସ୍ଥଗିତ। ଲୋକପ୍ରତିନିଧି ଏବଂ ପଲ୍ଲୀ ସଭାକୁ ବାଇପାସ୍ କରି ଚାଲିଛି କି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା? ହାଇକୋର୍ଟଙ୍କ ରିପୋର୍ଟ ତଲବ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା, ଭୋଟ ପୂର୍ବରୁ ଦଳୀୟ କର୍ମୀଙ୍କୁ ମାଲେମାଲ କରିବା ପାଇଁ ଯୋଜନା। ବିଜେପି ବି ବର୍ଷିଲା। ଗଛକୁ ମାରିଲା ବିଜୁଳି, ବେହୋସ ହୋଇଗଲେ ଛାତ୍ରଛାତ୍ରୀ। ଖୋର୍ଦ୍ଧା ନିରାକାରପୁରରେ ଭୟଙ୍କର ବଜ୍ରପାତରେ ଚାରି ଛାତ୍ରଛାତ୍ରୀ ଏବଂ ଦୁଇ ଶିକ୍ଷକ ଆହତ। ଏକ ଘରୋଇ କୋଚିଂ ସେଣ୍ଟରରୁ ଫେରିବା ବେଳେ ଅଘଟଣ। ସମସ୍ତ ଆହତ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଶ୍ରୀମନ୍ଦିରରେ ପୁଣି ଲାଗୁ ହୋଇପାରେ ପରିମାଣିକ ଟିକେଟ ଦର୍ଶନ। ବିଭିନ୍ନ ନିଯୋଗ ସହିତ ତର୍ଜମା ପରେ ଲାଗୁନି ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶୁଣି ଚିହିଙ୍କି ଗଲେଣି ବିଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ଅଣନିଶ୍ୱାସୀ ଭକ୍ତ। ସେବାୟତଙ୍କ ଭିତରେ ମଧ୍ୟ ଭିନ୍ନ ମତ। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଜାଭଲିନ୍ ଥ୍ରୋରେ ସଫଳତା ଆଣି ଘରକୁ ବାହୁଡ଼ିଲେ ଓଡ଼ିଆ ପୁଅ କିଶୋର ଜେନା। ଭୁବନେଶ୍ୱର ବିମାନ ବନ୍ଦରରେ କ୍ରୀଡ଼ା ବିଭାଗ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ଏବଂ ରିଲିଜ୍ ହେଲା ତରଙ୍ଗ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରାର ଟ୍ରେଲର। ଗଣେଶ ପୂଜା ସମୟରେ ପରଦାକୁ ଆସିବ ଫିଲ୍ମ। ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସମସ୍ତ କାଷ୍ଟ କ୍ରିଉ।